ସାଙ୍ଗମାନେ, ସମସ୍ତଙ୍କୁ MK Odia blogs YouTube ଚ୍ୟାନେଲକୁ ବହୁତ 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 ସାରା ସ୍ୱାଗତ ଆଣ୍ଡ ସମସ୍ତେ ସପୋର୍ଟ କରୁଛ। ଆଣ୍ଡ ଆଜିର ଭିଡ଼ିଓକୁ ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଜଣାଥିବ କି ମୁଁ ଟିକେ ଚିକେନ୍ ପ୍ରିୟ, ମଟନ୍ ପ୍ରିୟ ଲୋକ। ତ ଆଇଁଷ ଜିନିଷ ଟିକେ ପସନ୍ଦ ଲାଗେ। ତ ସେଇ ଦୃଷ୍ଟିରୁ ଯେହେତୁ ବାଲେଶ୍ୱରରୁ ଘରକୁ ଆସିଛି ମୁଁ ଭୋଟ ଦେବା ପାଇଁ, ତ ଏଇଟା ଗୋଟେ ଖୁସି। ଆଉ ଆମ ନେତା, ଆମ ରାଜନେତା ସମସ୍ତେ ଠିଆ ହେଇଛନ୍ତି, ତ ଭୋଟ ଦେବାର ଗୋଟେ ଆନନ୍ଦ। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ତ ମୁଁ ବହୁତ ହ୍ୟାପି ଥିଲି। ସେଇ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଯାଉଛି ମଟନ୍ ଆଣିବା ପାଇଁ। ଆଉ ମଟନ୍ ଗୋଟେ ବଢ଼ିଆ ସେ ତରକାରୀ ଗୋଟେ କରିବି। ତାକୁ ଟିକେ ମସଲା ଦେଇକି ତ ଗୋଟେ ପୁରା ଗ୍ରେଭି ଗ୍ରେଭି ଟାଇପ୍ରେ ଟିକେ ଗୋଟେ ମସଲା କରିବା। ତ ବର୍ତ୍ତମାନ ମୁଁ ଯାଉଛି, ଦେଖିବା ଆଜି ମଟନ୍ ଦୋକାନ ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ, ମଟନ୍ଟେ ନିହାତି ଆଣିକି ଆଜି ଗୋଟେ ଖିଆଟେ ବଢ଼ିଆ ସେ ହେବ। ଆଣ୍ଡ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମଜା ନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟା କରନ୍ତୁ ଆଉ ସେୟାର କରିକି ଟିକେ ସପୋର୍ଟ କରିଦିଅନ୍ତୁ ଭାଇ। ଚାଲ,
ତ ମଟନଟା ମିଳିଲା ବର୍ତ୍ତମାନ, ଆଉ ମଟନଟା ନିଆହବ। ଆଉ ଭାଇ, କେତେ ଘଣ୍ଟା ହେଲା କଟା ହେଲାଣି ଗୋଟେ? କେତେବେଳୁ କଟା ହେଲାଣି?
ଏଇ କଟା ହେଇଛି।
ଏଇଟା ହେଲା ଲାଲା ମଟନ ସେଣ୍ଟର। ଏଠାରେ ବିବାହଘର ପାଇଁ ମାଂସ ଅର୍ଡ଼ର ଦିଆଯାଏ, ନମ୍ବର ଅଛି। ଆଉ ସିନେମା ହଲ୍ ଫ୍ରଣ୍ଟ ଏଇଟା ବାସୁଦେବପୁର। ତ ବହୁତ ଭଲ ମଟନ ଏଠି ମିଳେ।
ତ ମଟନ୍ ତ ନିଆ ସରିଲା, ବର୍ତ୍ତମାନ ଚିକେନ୍ ନେବା। ଭାଇଙ୍କ ଦୋକାନ ଅଛି। ଆଉ ଏଇଟା ଚିକେନ୍ ମାର୍କେଟ, ମାଛ ମାର୍କେଟ, ସବୁ ବଡ଼ ମାର୍କେଟ ବାସୁଦେବପୁରରେ। ତ ମାଆଙ୍କ ପାଇଁ ଟିକେ ଚିକେନଟେ ଯିବ, ଆଉ ଅର୍ଡ଼ର ଦେଇଦେଇଛି। ଚିକେନଟା ନେଇକି ଏକାଥରେ ଘରେ ଦେଖାହବ। ଚାଲନ୍ତୁ, ସେଇଠି ରୋଷେଇ କରିବା, ପୁରା ଆଜି ଉଡ଼ିବ। ଆଉ
ମଟନ ଆମର ଆସିଯାଇଛି। ତ ତାକୁ ବର୍ତ୍ତମାନ ଭଲକି ଫ୍ରେଶ୍ କରିକି ଲୁଣ, ହଳଦୀ, ତେଲ ଟିକେ ଗୋଳେଇକି ତାକୁ ରୋଷେଇ କରିବି। ତ ମୁଁ ମୋର କାମଟା ଟିକେ ସାରିଦେଉଛି ପ୍ରୋସେସିଂଟା, ତାପରେ ଆପଣଙ୍କ ସହ ସବୁ ସେୟାର କରିବି। ରୋଷେଇ କାମ ଷ୍ଟାର୍ଟ କରିଦେବା, ଆଉ ଲେଟ୍ ବି ହେଲାଣି। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଜି ମଟନଟା ଟିକେ ପୁରା ଗ୍ରେଭି ଗ୍ରେଭି କରିବି ଆଉ ବହୁତ ବଢ଼ିଆ ଟେଷ୍ଟି ବାଲା ବନେଇବି। ତ ମଟନ ପାଇଁ ମାପ ଅନୁସାରେ ତେଲ। ଆଉ ରୋଷେଇଟା ପୁରା ଅଲଗା ପ୍ରକାର ହେବ। ଥାଉ, ଆଉ ନୁହଁ, ଆଉ ନୁହଁ। ବର୍ତ୍ତମାନ ଚିନି ହେଇଗଲାଣି। ତ ଏଥିରେ ମୁଁ ପିଆଜ ପକେଇଦେବି। ବର୍ତ୍ତମାନ ପିଆଜଟାକୁ ଟିକେ ଭାଜିଦେବା। ପିଆଜରେ ଟିକେ ଲୁଣ ପକେଇବା, ଆଉ ଲୁଣ ଟିକେ ପକେଇଲେ ଜଲ୍ଦି ହେଇଯାଏ ଏଇଟା। ଏଥିରେ ଶୁଖିଲା ଲଙ୍କା ଦୁଇଟାକୁ ମୁଁ କାଟିକି ପକେଇଦେଲି। ଦେଖନ୍ତୁ, ପିଆଜ ହେଇଗଲାଣି। ତ ଏଥିରେ ମୁଁ ପକେଇବି ରସୁଣ ପେଷ୍ଟ ଆଉ ତାକୁ ବର୍ତ୍ତମାନ ଟିକେ ଭଜା କରିଦେବି। ଆଉ ଏଥିରେ ମୁଁ ପକେଇବି ଲଙ୍କା ଗୁଣ୍ଡ ମାପ ଅନୁସାରେ ଯେତିକି ମୋର ଦରକାର। ବେଶୀ ରାଗ କରିବାନି। ତ ବହୁତ ହି କମ୍ ଲଙ୍କା ମୁଁ ଦେଇଛି ଏଥିରେ, କାହିଁକିନା ରାଗ କଲେ ବେଶୀ ଭଲ ନୁହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଲା ମଟନ୍ ଚର୍ବି, ଯେଉଁଟାକୁ ମୁଁ ମସଲା ତଳେ ନ ବସିବା ପାଇଁ ଏଇ ମସଲାରେ ମୁଁ ଦେବି। କାହିଁକିନା ଏଥିରେ ଅଦା ପକେଇଲେ କି ଏଥିରେ ତେଲ ଟିକେ କମ୍ ହେଲେ ବି ଚଳିବ, କାହିଁକିନା ଯେହେତୁ ଚର୍ବିଟା ଭଜା ହେଇଯିବ, ତ ଚର୍ବିଟା ଭାଜିଗଲେ ଏଥିରେ ତେଲ ଆସିଯିବ। ଆଉ ଏଥିରେ ଅଦା, ଟମାଟୋ ଏଗୁଡ଼ା ପକେଇକି ପୁରା ଆରାମସେ କଷିଦେବି। ତ ସେଥିପାଇଁ ମଟନ୍ ଚର୍ବିଟା ପ୍ରଥମେ ମୁଁ ଏଥିରେ ପକେଇଲି। ଏଥିରେ ପକେଇଲି ଅଦା ପେଷ୍ଟ, ତାକୁ ବଢ଼ିଆ ସେ ଗୋଳେଇ ଦେବି। ବର୍ତ୍ତମାନ ମସଲାକୁ ପୁରା ଭଲକି କଷିଦେବି। ଅଦା ରସୁଣକୁ ହାଲକା ଭଜା ହେଇଯିବା ପରେ ଏଥିରେ ମୁଁ ପକେଇଲି ଟମାଟୋ। ମସଲା ପୁରା ହେଇଗଲାଣି। ତ ଏଥିରେ ମୁଁ ପାଣି ଆଡ଼୍ କରିବି, ମସଲାଟାକୁ ଟିକେ କଷିବା ପାଇଁ ଭଲ। ତ ବର୍ତ୍ତମାନ ମସଲା ହେଇଗଲାଣି। ତ ଏଥିରେ ମୁଁ ମଟନ୍ ଆଡ଼୍ କରିବି। ଯେତିକି ମୋର ମଟନ୍ ଥିଲା, ମଟନ୍ ମୁଁ ଏଥିରେ ଆଡ଼୍ କଲି। ଆଉ ତାକୁ ଭଲକି ଏଇନା ବର୍ତ୍ତମାନ ମଟନ୍ ଟିକେ କଷିଦେବା ବଢ଼ିଆ ସେ। ପଡ଼ିବ ସ୍ପେଶାଲ ମଟନ୍ ଆଳୁ, ଯେଉଁଟାକି 6 ପିସ୍ ମାଆଙ୍କ ହିଁ କଟା ହେଇଛି। ଦେଖନ୍ତୁ ସାଇଜ୍ଟା, ତ ବହୁତ ବଡ଼ ବଡ଼ ସାଇଜ୍। ତ ଏଥିରେ ସ୍ପେଶାଲ କେବଳ ମଟନ୍ ପାଇଁ ଏଇଟା କଟା ହେଇଛି। ଆଉ ବର୍ତ୍ତମାନ ୟାକୁ ଭଲକି ମୁଁ କଷିଦେବି। ବର୍ତ୍ତମାନ କଷା ହେଇଯାଇଛି ମଟନ୍।
ତ 40ରୁ 45 ମିନିଟ୍ କଷି ଦେଇଛି। ଆଉ ଏଥିରେ ବର୍ତ୍ତମାନ ପାଣି ଦେଇଦେବା ମାପ ଅନୁସାରେ ଦେଇଦେବୁ। ବର୍ତ୍ତମାନ ୟାକୁ 4ଟା ସିଟି ପର୍ଯ୍ୟନ୍ତ ଧୀରେ ଧୀରେ କରିକି ଫୁଟା ହେବ ବର୍ତ୍ତମାନ ତାକୁ। ଆଉ 20ରୁ 25 ମିନିଟ୍ ବର୍ତ୍ତମାନ ତାକୁ ଫୁଟେଇବା। ମଟନ୍ କଷା ଗୋଟେ ଟେଷ୍ଟ କରିବା। ପୁରା ପିଓର ମଟନ୍ ଅଛି ଆଉ ବହୁତ ହି ଟେଷ୍ଟ ଅଛି। ଭାଇ ଭିତରେ ବସିକି ଖାଉଛି ମଟନ୍ କଷା। ବାକି ତ ତରକାରୀ କେମିତି ଦେଖିବା। ଦେଖନ୍ତୁ, ଏ ହେଲା ଆମର ମଟନ୍। ଆଉ ମଟନ୍ ପୁରା ରେଡ଼ି। ବର୍ତ୍ତମାନ ତାକୁ ଖାଇବା ଟାଇମ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାକୁ ଖାଇ ଖାଲି ଟେଷ୍ଟ କରିବେ। ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ କେମିତି କ'ଣ ଟେଷ୍ଟ ହେଇଛି ସେଗୁଡ଼ା ସବୁ ଦେଖିବା। ଏ ହେଲା ଆମର ମଟନ୍ ଥାଳି। ତ ବର୍ତ୍ତମାନ ମଟନ୍ଟାକୁ ଖାଇବା ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଆଉ ତା ସାଙ୍ଗେ ରହିଛି ସାଲାଡ଼। ମଟନ୍ ଟେଷ୍ଟ କରିବା। ଏ ହେଲା ମଟନ୍, ପ୍ରେସରରେ ସିଝା ହେଇଥିଲା, ବହୁତ ଭଲ ସିଝି ହେଇଛି। ବାহ! ନାଁଟା ହେଲା ଇଲେକ୍ସନ ମଟନ, କିନ୍ତୁ ଇଲେକ୍ସନ ପାର୍ଟି ତରଫରୁ ନୁହଁ, ଜଷ୍ଟ ଆମେ ଆସିଛୁ ବୋଲି ଭାଇ ଆଉ ମୁଁ ଆମେ ଗୋଟେ ଖୁସିରେ ଟିକେ ମାଂସ ଖାଇବା କଥା ଟିକେ। ଆଉ ପୁଣି ଘରକୁ ପୁଣି କେବେ ଆସିବା ଠିକ୍ ନାହିଁ। ତ ସେଇ ଉପଲକ୍ଷେ ଭାଇର ମୋର ଡିସାଇଡ୍ କଲୁ ଏଠି ମଟନଟା କରିବା। ତ ସେଇଥିପାଇଁ ୟାର ନାଁ ଇଲେକ୍ସନ ମଟନ। ଆଉ ଆପଣଙ୍କୁ ଦେଖେଇଲି, ପୁରା ଗ୍ରେଭି ଗ୍ରେଭି ଟାଇପ୍ରେ ହେଇଛି ଆଉ ବହୁତ ହି ବଢ଼ିଆ ସିଝି ଯାଇଛି। ଆଉ ସ୍ପେଶାଲ ବଡ଼ ଆଳୁ ଯେଉଁ ମୁଁ କରିଥିଲି ତାର ମଜା ପୁରା ଅଲଗା। ଆଳୁଟା ବି ଦେଖନ୍ତୁ ପୁରା ସିଝି ଯାଇଛି ବଢ଼ିଆ ସେ। ତ ବର୍ତ୍ତମାନ ୟାକୁ ଖିଆ ହବ। ଆପଣମାନେ ବି ଏମିତି ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ତାହେଲେ ଖାଇବା ପାଇଁ ଆଉ ଅପେକ୍ଷା କରିହେବନି। ଟାଟା, ବାଇ ବାଇ, ପୁଣି ଦେଖାବ ନୂଆ ଭିଡ଼ିଓରେ।
ମା ଯେହେତୁ ଖାଇବେନି, ତାଙ୍କ ପାଇଁ ଯେଉଁ ଆଣିଥିଲି ଚିକେନ, ତ ମା ଏଇଟା ରୋଷେଇ କରୁଛନ୍ତି। ଆଉ ମାଆଙ୍କର ରୋଷେଇ ମାନେ ତ ଆପଣ ଜାଣିଥିବେ, ଉପରେ ଖାଲି ପୁରା ନାଲ, କାହିଁକିନା ମା ଟିକେ ତେଲ ଅଧିକା ଦେଇକି ରାନ୍ଧନ୍ତି। ଆଉ ଦେଖିବା, ତାକୁ ମଧ୍ୟ ଟେଷ୍ଟ କରିବା ଯେ ଚିକେନଟା କେମିତି କ'ଣ ହେଇଛି।